Hello students and parents, welcome back to MS Study and Creativity. So today we'll learn flowers name, okay? ଆମେ ପ୍ରିଭିୟସ୍ ଭିଡ଼ିଓରେ ଆନିମଲ୍ସ ନେମ୍, ଭେଜିଟେବୁଲ୍ସ ନେମ୍ ଏମିତି ବହୁତ ପ୍ରକାର ଭିଡ଼ିଓ ବନେଇ ସାରିଛନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ଲାୱାର୍ସ ନେମ୍। କିଛି ଫୁଲର ନାଁ ଜାଣିବା, ଓଡ଼ିଆରେ ବି ତା ମିନିଂ ଜାଣିବା ଏବଂ ଇଂଲିଶରେ ବି ତାକୁ କ'ଣ କୁହନ୍ତି ଜାଣିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ଏବେ ସ୍କ୍ରିନ୍ରେ ଦେଖ, ଏଇଟା କେଉଁ ଫୁଲ? ଏଇଟା ହେଉଛି rose, ROSE, rose. Rose ମାନେ ଗୋଲାପ ଫୁଲ। Lily, LILY, lily. Lily ମାନେ କଇଁ ଫୁଲ। Lotus, LOTUS, lotus. Lotus ମାନେ ପଦ୍ମ ଫୁଲ। ତାପରେ ଏଇଟା କ'ଣ? Marigold. Marigold, MARIGOLD, marigold. Marigold ମାନେ ଗେଣ୍ଡୁ ଫୁଲ। ଓକେ, ଦେନ୍ ଏଇଟା କ'ଣ? ଏଇଟା ହେଉଛି hibiscus, HIBISCUS, hibiscus. Hibiscus ମାନେ ମନ୍ଦାର ଫୁଲ। ଓକେ, ଦେନ୍ ଏଇଟା କ'ଣ? ଏଇଟା ହେଉଛି butterfly pea, BUTTERFLY, butterfly pea, PEA, butterfly pea ମାନେ ଅପରାଜିତା ଫୁଲ। ଓକେ, ଦେନ୍ ଏଇଟା କ'ଣ? ଏଇଟା ହେଉଛି ମୁନବିମ୍। ମୁନବିମ୍ ମାନେ ଟଗର ଫୁଲ, MOONBEAM, moonbeam. Okay, then ଏଇଟା କ'ଣ? ଏଇଟା ହେଉଛି tube rose, TUBEROSE, tube rose. Tube rose ମାନେ ରଜନୀଗନ୍ଧା। ଓକେ, ତାପରେ ଏଇଟା କ'ଣ? ଏଇଟା ହେଉଛି dahlia, DAHLIA, dahlia. ଡାଲିଆକୁ ଓଡ଼ିଆରେ କହିବା ଡାଲିଆ। ଠିକ୍ ଅଛି, ନେକ୍ସଟ ଆଉ ଲାଷ୍ଟ ଫୁଲର ନାଁ ହେଉଛି sunflower, SUNFLOWER, sunflower. Sunflower ମାନେ ସୂର୍ଯ୍ୟମୁଖୀ ଫୁଲ। ଠିକ୍ ଅଛି, ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye, see you next video.